Friends, good evening. Welcome back to Mama's channel, which is Dipali's Corner. ଆଉ ଆଜି ଏଇ ବ୍ଲଗ୍ଟା ମୋ ଦ୍ୱାରା ଷ୍ଟାର୍ଟ ହେଉଛି। ତ ଆଜି ଗୋଟେ ବହୁତ ଭଲ ସରପ୍ରାଇଜ୍ ଆସିଛି, ଯିଏ ହେଉଛନ୍ତି ମୋର ସବୁଠୁ ପ୍ରିୟ ମୋ ଆଈ। ଆଈ ଆସିଛନ୍ତି ଆଉ ତା ସାଙ୍ଗରେ ଅଜା ବି ଆସିଛନ୍ତି। ତ ତାଙ୍କ ଦୁଇ ଜଣଙ୍କୁ ଏବେ ମୁଁ ଦେଖାଉଛି। ଆଉ ଅଜାଙ୍କ ପାଇଁ ମାମା ଏବେ ମ୍ୟାଗି କରୁଛି। ତ ଚାଲନ୍ତୁ ଦେଖିବା ସେମାନେ କ'ଣ କରୁଛନ୍ତି। ମାମା ଏଇଠି ଅଜାଙ୍କ ପାଇଁ କରୁଛି ମ୍ୟାଗି।
ମ୍ୟାଗି କରୁନି, ମ୍ୟାଗି କରିବି ବୋଲି କାଟାକୁଟି କରୁଛି।
ହଁ, ସେ ହେଉଛନ୍ତି ମୋ ଅଜା। ସେ ଚାଲିଲା ବୁଲ ଟିକେ କରୁଛନ୍ତି। ଆଉ ଏଇଠି ରହିଲା ଆଈ। ଆପଣମାନେ ତ ୟାକୁ ଆଗରୁ ଦେଖିଛନ୍ତି। ହାଇ କରି। ଆଉ ଆଜି ଆସିଛି। ସେ କହୁଛି କାଲିକୁ ପଳେଇବ, କିନ୍ତୁ ମାମା ଆଉ ମୁଁ କହୁଛି ଯେ କୁମାର ପୂର୍ଣ୍ଣମୀ ଯାଏଁ ରହିବ। ତ ତାର ଇଚ୍ଛା, ସେ ଯେତେ ଦିନ ରହିବ। ତ ଏମିତିଆ। ଆଉ ଆଜି ପ୍ରବଳ ପୁଣି ଯେମିତି ଆଗରୁ ବର୍ଷା ହେଉଥିଲା, ସେମିତି ବର୍ଷା ହେଉଛି ପ୍ରବଳ। ଏଇଠି ଦେଖନ୍ତୁ, ଏବେ ଟିକେ ବର୍ଷାଟା କମିଛି। ତ ଏମିତିଆ କଥା। ଏଇଠି ମାମା।
କରାଯାଇ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦିଆ।
ସିଦ୍ଧି, ଆର ଛାଞ୍ଚଟା ଆଣିଦେଲୁ, ଆର ଛାଞ୍ଚଟା ଟିକେ ଆଣିଦେଲୁ, ଆର ଛାଞ୍ଚଟା ଆଣିଦେ। ହୁଁ, ଆରେ ସେ ଠାକୁରଙ୍କ ପାଖରେ ଅଛି, ଆଣେ। ଆରେ ସେ ରହିଥା, ମୁଁ ଗୋଟେ ପକେଇଦେ, ତାପରେ ତୁ ପକେଇଦବୁ।
ମୁଁ ପକେଇଦେବି।
ନାଇଁ, ତତେ ଆସିବନି, ଆଈ ପକେଇଦବ।
ତୁ ଅଲଗା ଅଲଗା ରଙ୍ଗ କରିକି ଦଉନୁ।
ଆରେ ଆଈ ଦେଇଦବ, ମତେ ମୁରୁଜ ପକେଇ ଆସେନି। ମୁଁ ଏଇଟା ଗୋଟେ କରିଦଉଛି।
କାହାର ଗୋଟେ ଗାଡ଼ି ଆସିଲାଣି। ହଁ, ଗାଡ଼ି।
ଆଁ, ନାଇଁ ମ, ଏମିତି ନା ଏତିକିରେ ଆଉ। ନା, ହେଇ ଦେଖିଲୁ କେତେ ସୁନ୍ଦର ହେଲା। ଆଉ ବାକି ସାଇଡରେ ଟିକେ କରିଦବୁ। ହଁ।
ଧଳା ଅଛି, ଧଳା।
ଧଳା ଅଛି, ରହ। ତତେ ତ ବଢିଆ ଆସୁଛି ଲୋ। ମନ୍ଦିର ଭଳିଆ କଲାଣି। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। କଲର ଗୁଡାକ ଦବୁନି ସେଥିରେ ନା ଖାଲି ଧଳା ରହିବ? ଯାଉଛନ୍ତି।
ହଁ, 750।
ହଁ,
କୋଟିଏ 90 ଲକ୍ଷ ହେଲେ କୋଟିଏ 90 ଲକ୍ଷ।
2 କୋଟି ହେଇଗଲା ଆଉ।
ଘର ଯିଏ କରିବ, ସେଇ ହିସାବରେ ସେ ରିଟର୍ନ ପାଇଯିବ। ତା ପୂର୍ବରୁ ଏଇଠି ଆଉ ଗୋଟେ
ଆସିଲା କି?
ନା କଣ ଆପ୍ସରା?
ରହ ରହ। ଏଟା କେତେ ଆସୁଛି? ଏଇଟା ଭଲ ଚିକଣିଆ ଲାଗୁଛି।
ଭଲ ଥିବା ଦରକାର, କାଠଟା ଭଲ ଥିବା ଦରକାର।
239 ଟଙ୍କା।
ଦେଖୁଛି ଖାଲି, ଏଇ ଜାଗାଟା ମହମ ମରା ହେଇଛି ତ।
ଏଇଠି ହିଁ ରହେ ନା ଚପିଂ ବୋର୍ଡଟା?
ଉପରେ ଦେଖ ଏଇ।
ନାଇଁ ନାଇଁ।
ନାହିଁ, ସରି ଯାଇଛି ତ। ଏଇଟା ଛୋଟଟା।
ଏଇଠି ଏଇଠି ଛୁରୀ ସହ। ଆମର ଏଥିରୁ ନେଇଥିଲୁ ଗୋଟେ। ଆମର ନେଇନୁ ଏଇଟା।
କଇଁଚି, ଛୁରୀ, ତିନି ପ୍ରକାର।
ଆମେ ନେଇଥିଲୁ ଏଇଟା କେତେ ଟଙ୍କାରେ ନେଇଥିଲେ? ମୁଁ ବହୁତ କମରେ।
ବହୁତ କମ ଟଙ୍କାରେ ଆମେ ନେଇଥିଲେ। ଅଫର ବହୁତ ଭଲ ଅଫର ଥିଲା।
ନାଇଁ ନାଇଁ, ଆମେ ଏଇଟା କେତେ ଟଙ୍କାରେ ନେଇଥିଲୁ? ଗୋଟେ ବହୁତ କମରେ ନେଇଥିଲୁ।
ମୋର ମନେ ପଡୁନି ଆଉ କେତେ ଟଙ୍କା ନେଇଥିଲେ, କିନ୍ତୁ ସବୁ ଯାକ ଥିଲା।
ଅଛି ଏବେ ଏଇଟା 899, 900 ଟଙ୍କା, ମାନେ ଇଏ ସହିତ।
ଏଗୁଡ଼ା ସବୁ ରହିବ।
ଏଟା କଣ?
ହଁ, ଚାଲ ଚାଲ। ହଁ।
ବେସନ ଲୋନ ନେବ?
ଆଉ ଗୋଟେ ପ୍ଲେଟ୍ ଆଣ, ପ୍ଲେଟ୍ ଆଣ।
ଭଲ ଅଛି ତ।
ମୋର ଦିଟା ନେଇ ଆସିଥିଲେ ଭଲ ହେଇଥାନ୍ତା।
ମିଳୁଛି ଏଠି।
।
ପାର୍ଥ ଆଉ ଏଇଟା ଗଲା। ତାପରେ ଏଇଟା ହେଲା କୋଉ ବନ୍ଧନୀ କାମ କରିବା? ଏଇଟା ଚନ୍ଦ୍ର ବନ୍ଧନୀ କାମ ସରିଲା।
ଏଇଟା କଣ?
ଏଇଟା ସରିଲା। ତାପରେ ଉତ୍ତର ବନ୍ଧନୀ। ଉତ୍ତର ହେଲା 17 ବାଇ 4। ଏଇଟା ମୁଁ ଦେଖୁନି କିଛି। 17 ବାଇ 4 କୋଉଠି କହିଲୁ?
ତାପରେ ଡିଭାଇଡେଡ ବାଇ।
ଡିଭାଇଡ ବାଇ କେତେ? 3 ବାଇ 3 ବାଇ 4, 3 ବାଇ 4।
ଷ୍ଟାଇଲରେ କଟା ହଉଛି। ଏ ପନିକି ନଥିଲେ ସେ ଛୁରୀରେ କଣ କାଟି ହବ କହିଲୁ? ହାତ କଟିଯିବ। ଥାଉ, କାଟନା।
ଜାଣୁନି କାଟି।
ନାଇଁ, ଏଇଟା କାଟନା, କାଟନା, ଥାଉ ଥାଉ, ଏମିତି କାଟିଦବା। ଶୁଆଇକି କାଟିଦେ। ତ ବର୍ତ୍ତମାନ ମୁଁ ଏଠି ବନେଇବି କଖାରୁ ଶାଗ ଖରଡ଼ା। ସେଥିପାଇଁ କି ମୁଗ ଡାଲିକୁ ଭଲ ଭାବେ ଧୋଇକି ଗୋଡ଼େଇକି ନେଇଯାଇଛି। ପ୍ରେସର କୁକରରେ ଆମେ ଡାଲିଟାକୁ ସିଝେଇବା, ସେଥିପାଇଁ ଟିକେ ପାଣି ନେଇକି ସେଥିରେ ଲୁଣ ଦେଇଦେଲି। ବର୍ତ୍ତମାନ କିଛି କଟା କଖାରୁକୁ ଏଥିରେ ପକାଇଦେବି। ତାପରେ ଆମେ ପ୍ରେସରକୁ ଦେଇଦେବା 2ଟା ହୁଇସିଲ୍ ମାରିଲା ପର୍ଯ୍ୟନ୍ତ। ତାପରେ ଏଠି ମୁଁ ଗୋଟେ ଜାଗାରେ ବର୍ତ୍ତମାନ ସୋରିଷ ତେଲ ଟିକେ ଦେଇଦେଲି। ସୋରିଷ ତେଲ ଦେଇସାରିଲା ପରେ ସେଥିରେ କିଛି ସୋରିଷ ପକାଇଦେବା। ସୋରିଷ ପକାଇ ସାରିଲା ପରେ ଛେଚିକି ରଖିଥିବା ଆମ ରସୁଣ ଆଉ କଞ୍ଚା ଲଙ୍କା ଗୋଟେ ଦୁଇଟାକୁ କାଟିକି ସେଥିରେ ଦେଇଦେବା। ସେଇଟା ଟିକେ ଫୁଟି ଆସିଲା ପରେ ଆମର ସିଝେଇକି ରଖିଥିବା କଖାରୁ ଆଉ ମୁଗ ଡାଲି, ତାକୁ ବର୍ତ୍ତମାନ ସେଇ ଯେଉଁ ଆମେ ଛୁଙ୍କଟା ବର୍ତ୍ତମାନ ବନେଇଲେ ସେଇଥିରେ ଆମେ ଦେଇଦେବା। ସେଇଥିରେ ଦେଇକି ବର୍ତ୍ତମାନ ତାକୁ ଟିକେ ଫୁଟିବା ପାଇଁକି ଟିକେ ସମୟ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଥିରେ ଏଇଟା ଦେଇଦେଲି। ତ ବର୍ତ୍ତମାନ ଏଇଟାକୁ ଟିକେ ଏମିତି କରିକି ଟିକେ ଗୋଳିଦେବା, ମାନେ ଘୋଟି ଦେବା କହନ୍ତି ଆମର ଓଡ଼ିଆରେ। ତ ତାକୁ ଟିକେ ଏମିତି ଘୋଟିଲା ଟାଇପ୍ର ଟିକେ କରିଦେବା। ତାପରେ ଦେଖିପାରୁଥିବେ, ଫୁଟି ଆସିଲାଣି। ଏବେ ସାରୁ ଶାଗ କହୁଛି, କଖାରୁ ଶାଗକୁ ବର୍ତ୍ତମାନ ସେଥିରେ ଦେଇଦେବା। କାଟିକି ରଖିଥିବା ଚୁନ ଚୁନ କରିକି ତାକୁ ବର୍ତ୍ତମାନ ଦେଇଦେବା। ଦେଇକି ତାକୁ କ'ଣ କରିବା ନା ଭଲ ଭାବେ ଏପଟ ସେପଟ କରିକି ଘାଣ୍ଟି ନେବା। ତାପରେ ଘାଣ୍ଟି ନେଇ ସାରିଲା ପରେ ଶାଗ ଆଉ ମୁଗ ସବୁ ଭଲ ଭାବେ ମିକ୍ସ ହେଇଯିବ। ତ ମିକ୍ସ ହେଇଗଲା ପରେ ଆମେ କ'ଣ କରିବା, ସେଥିରେ ଆମେ ଢାଙ୍କୁଣୀ ଦେଇଦେବା। ଢାଙ୍କୁଣୀ ଦେଇକି ତାକୁ ଏମିତି ଟିକେ ଚାପି ଚାପି ଦେବା। ତାପରେ ଏଥିରେ ଆମେ ଢାଙ୍କୁଣୀ ଦେଇଦେବା। ଢାଙ୍କୁଣୀ ଦେଇକି ତାକୁ କଭର୍ କରିଦେବା। ସେଇଟା ଟିକେ ସିଝି ଆସିଲା ପରେ ଆମେ କ'ଣ କରିବା, ସେଥିରେ ରଖିଥିବା କାଟିକି ଭେଣ୍ଡିକୁ ତାକୁ ସେଥିରେ ଦେଇଦେବା। ଦେଇଦେଲା ପରେ ପୁଣି ଆଉ ତାକୁ 5 ମିନିଟ୍ ଖଣ୍ଡେ ପୁଣି ଆଉ କଭର୍ କରିକି ତାକୁ ରଖିଦେବା। ରଖି ସାରିଲା ପରେ ତାପରେ ଆମର କଖାରୁ ଶାଗ ଖରଡ଼ା ବନିଯିବ। ଆଉ ଏଇଟାକୁ ଖାଇବାକୁ ମାନେ ଏତେ ଟେଷ୍ଟ ଲାଗେ, ମାନେ ମୋତେ ତ ବହୁତ ହିଁ ବଢ଼ିଆ ଲାଗେ। ମାନେ ମୋତେ ସଜନା ଶାଗ ଖରଡ଼ା, କଖାରୁ ଶାଗ ଖରଡ଼ା, ଅନାବନା ଶାଗ ମିଶିକି ଖରଡ଼ା ମୋତେ ବହୁତ ପସନ୍ଦ। ତ ମୁଁ ପ୍ରାୟ ବନେଇକି ଖାଏ ଯେତେବେଳେ ମୋତେ ମିଳେ। ତ ଠିକ୍ ଅଛି, ଏମିତି ଆପଣମାନେ ନିହାତି କରିବେ ଆଉ ଖାଇବାକୁ ବହୁତ ଭଲ ଲାଗିବ।